ବ୍ରେକଅପ୍ ପାଇଁ ବିଭତ୍ସ ହତ୍ୟା। ଦିଲ୍ଲୀ ଶାହବାଦରେ ନାବାଳିକା ହତ୍ୟାକାଣ୍ଡରେ ସାଂଘାତିକ ଖୁଲାସା କରିଛି ପୋଲିସ। ସାହିଲ ସହ ସମ୍ପର୍କ ଚାହୁଁନଥିଲେ ସାକ୍ଷୀ, ସମ୍ପର୍କ ତୁଟାଇବାରୁ ହତ୍ୟା କରିଛି ବୋଲି ପୋଲିସ ଆଗରେ କହିଛି ଅଭିଯୁକ୍ତ ସାହିଲ। ପୂର୍ବତନ ପ୍ରେମିକ ସହ ପୁଣି ଥରେ ସମ୍ପର୍କ ବଢ଼ିବା ଯୋଗୁଁ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ସାକ୍ଷୀକୁ ହତ୍ୟା କରିବାକୁ ପୂର୍ବରୁ ଧମକ ମଧ୍ୟ ଦେଇଥିଲା ସାହିଲ। 2021 ମସିହାରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ହେଲେ ଗତ କିଛି ଦିନ ହେବ ସାହିଲ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ ସାକ୍ଷୀ। ଗତ 15 ଦିନ ହେବ ସାକ୍ଷୀ ତାଙ୍କ ବନ୍ଧୁ ନିତୁଙ୍କ ଘରେ ରହୁଥିଲେ। ସାକ୍ଷୀ ଓ ସାହିଲଙ୍କ ମଧ୍ୟରେ ଝଗଡ଼ା ହେଉଥିବା ନିତୁ ପୋଲିସକୁ କହିଛନ୍ତି। ବିଚ୍ ରାସ୍ତାରେ ଗର୍ଲଫ୍ରେଣ୍ଡକୁ ନୃଶଂସ ଭାବେ ହତ୍ୟା କରିଥିବା ସାହିଲକୁ ଆଜି ମେଡିକାଲ ଟେଷ୍ଟ ପାଇଁ ପଠାଇଛି ପୋଲିସ। ସେପଟେ ସାକ୍ଷୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ସାକ୍ଷୀଙ୍କ ଶରୀର ଓ ମୁଣ୍ଡରେ 36ଟି କ୍ଷତ ଚିହ୍ନ ରହିଛି। ସାକ୍ଷୀଙ୍କ ହାତରେ ପ୍ରବୀଣ ନାଁରେ ଏକ ଟାଟୁ ମଧ୍ୟ ରହିଛି, ଯାହାକୁ ନେଇ ସାକ୍ଷୀ ଓ ସାହିଲ ମଧ୍ୟରେ ଝଗଡ଼ା ହୋଇଥିବା ପୋଲିସ ସନ୍ଦେହ କରୁଛି। ଦିଲ୍ଲୀ ଶାହବାଦର ଏକ ଜନଗହଳିପୂର୍ଣ୍ଣ ଗଳି ଭିତରେ ସାକ୍ଷୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ସାହିଲ। 22 ଥର ଛୁରାମାଡ଼ ଓ ପରେ ପଥରରେ ମୁଣ୍ଡକୁ ଛେଚି ଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ସାକ୍ଷୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ରାଜଧାନୀରେ ବାରମ୍ବାର ଏଭଳି ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସିପିଆଇଏମ୍ ନେତ୍ରୀ ସୁବାସିନୀ ଅଲି। ସେ କହିଛନ୍ତି, ଦିଲ୍ଲୀର ଆଇନ ଶୃଙ୍ଖଳା କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି। 28 ତାରିଖରେ ହତ୍ୟାକାଣ୍ଡ ଘଟିଥିବା ବେଳେ ସେଦିନ ଦିଲ୍ଲୀ ପୋଲିସ ରେସଲରକୁ ଗିରଫ କରିବାରେ ବ୍ୟସ୍ତ ଥିଲା। ଅଧା ପୋଲିସ ଦିଲ୍ଲୀ ସୀମାରେ ରେସଲରଙ୍କ ସମର୍ଥକଙ୍କୁ ଅଟକାଉଥିବା ବେଳେ ଅଧା ପୋଲିସ ନୂଆ ସଂସଦ ଭବନ ସୁରକ୍ଷାରେ ମୁତୟନ ହୋଇଥିଲେ। ଦିଲ୍ଲୀବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ନ ଦେଇ ନ୍ୟାୟ ମାଗୁଥିବା ରେସଲରକୁ ଗିରଫ କରିବା ପାଇଁ ପୁରା ପୋଲିସ ଫୋର୍ସ ଲାଗି ପଡ଼ିଥିଲା ବୋଲି କହିଛନ୍ତି ସୁବାସିନୀ।
फांसी चाहती हूँ उसकी, जैसे मेरी लड़की गई उसको भी जाना चाहिए।
मैम, मैं ये मांग कर रहा हूँ, जैसे उसने दरिंदे जैसे मेरे बेटी को बेरहमी से मारा है, वैसे उसको फांसी की सजा होनी चाहिए मैम, ताकि आगे कोई ऐसा करने की हिम्मत ना करे।
भाई, मेरे भी आगे बेटी है, कल को मेरी बेटी मेरे संग में भी कर सकता है। जब उस बच्ची के संग में करा है, उसका दिल खुल जाएगा तो उसका दिल दबना चाहिए वहीं की वहीं। उसने जैसा करा है उसको ऐसी सज़ा मिलनी चाहिए, जैसा चाहे ऐसी सज़ा मिल सके, सजा फांसी की है, जैसे मर जाए ऐसे हो जाए, जैसे उसने उसके संग में करा ऐसी उसे सज़ा मिलनी चाहिए।
ଅଧିକ ଆଲୋଚନା କରିବା ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀ ମିଶ୍ର, ଦିଲ୍ଲୀ ପୋଲିସର କାର୍ଯ୍ୟ ଉପରେ ସବୁବେଳେ ପ୍ରଶ୍ନ ଉଠୁଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି। ପୁଣି ଏକ ପ୍ରଶ୍ନ ଛିଡ଼ା ହେଉଛି, ଯେତେବେଳେ ଯିଏ ନାବାଳିକା ଆଗରୁ ଥିଲେ, ସାକ୍ଷୀ ଥିଲେ, ତାଙ୍କୁ ଯେତେବେଳେ ହତ୍ୟା କରାଯାଇଛି, ତାଙ୍କ ପ୍ରେମିକ ଯେତେବେଳେ ହତ୍ୟା କରିଛନ୍ତି ସାହିଲ, ତାକୁ ନେଇ ପ୍ରଶ୍ନ ଉଠାଯାଉଛି, ରାଜନୀତି ମଧ୍ୟ କରାଯାଉଛି ଏଥିପାଇଁ, କାରଣ ସଂସଦ ଭବନ ସୁରକ୍ଷା, ରେସଲରକୁ କିଭଳି ଭାବେ ହଇରାଣ କରାଯିବ ସେଇ କଥାରେ ବା ସେଇ କ୍ଷେତ୍ରରେ ପୋଲିସ ମୁତୟନ ହେଉଛନ୍ତି, କିନ୍ତୁ ସାଧାରଣ ନାଗରିକଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ।
ଦେଖନ୍ତୁ, ଦିଲ୍ଲୀ ଗୋଟେ ଏମିତି ରାଜ୍ୟ ଯୋଉଥିରେ ରାଜ୍ୟ ସରକାରଙ୍କ ହାତରେ ଆଇନ ଶୃଙ୍ଖଳା ଦାୟିତ୍ୱ ନାହିଁ, ପୋଲିସ ଅଛି କେନ୍ଦ୍ର ସରକାରଙ୍କ ହାତରେ। ତେଣୁ ଦିଲ୍ଲୀ ପୋଲିସର ଦାୟିତ୍ୱ ଟୋଟାଲ କେନ୍ଦ୍ର ସରକାର ବୁଝୁଛନ୍ତି। ଏବଂ ଏଇଟା ଆମେ ସବୁବେଳେ ଜାଣିଛେ ଯେ ସେଥିରେ ଯନ୍ତର ମନ୍ତରରେ ହଉ, ଅନ୍ୟ ଜାଗାରେ ହଉ, ଦିଲ୍ଲୀରେ ସବୁବେଳେ ଷ୍ଟ୍ରାଇକ୍ ହବ ଏବଂ ସେଠି ସିଟିଜେନ ମାନଙ୍କର ମଧ୍ୟ ଲ ଆଣ୍ଡ ଅର୍ଡର ସୁରକ୍ଷିତ ହବ, ସିଟିଜେନ ମାନଙ୍କର ଧନ ଜୀବନ ସୁରକ୍ଷିତ ହବ। ପୋଲିସ ପାଖେ ସବୁବେଳେ ଦିଟା ଯାକ ପାରାଲାଲ କାମ ରହେ, ଲୋକମାନେ କେମିତି ସୁରକ୍ଷିତ ରହିବେ ଏବଂ ସେପଟେ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର କେମିତି ତାଙ୍କୁ ସୁରକ୍ଷା ଦିଆଯିବ, ସେଠି କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ରହିବ। ଏଇଟା ନୂଆ କଥା ନୁହଁ। ଏବେ କିନ୍ତୁ କଣ, ଏବେ ଯୋଉଟା ଅସୁବିଧାଟା ହଉଛି, ଏ ଦିଟାକ ବାଲାନ୍ସ କାହିଁ କରିପାରୁନାହାନ୍ତି? ଯୋଉ କୁସ୍ତି ଯୋଦ୍ଧା ମାନଙ୍କର ଯୋଉ ଷ୍ଟ୍ରାଇକ୍ ଚାଲିଥିଲା, ତାଙ୍କର ବ୍ରିଜଭୂଷଣଙ୍କୁ ଆରେଷ୍ଟ କଲେ ନାହିଁ ଏବଂ କୁସ୍ତି ଯୋଦ୍ଧା ମାନଙ୍କର ଆନ୍ଦୋଳନ ଜୋରସୋର ହେଲା, ତାକୁ ସେମାନେ ଯେତେବେଳେ ମୁକାବିଲା କରିବାକୁ ଯାଉଛନ୍ତି, ପୋଲିସ ତାକୁ ହ୍ୟାଣ୍ଡେଲ କରିବାକୁ ଯାଉଛି, ସେତେବେଳେ ସତ୍ୟପାଲ ମଲ୍ଲିକ ଜି, ବଡ ବଡ ପଲିଟିକାଲ ପର୍ସନ୍ସ ତାଙ୍କୁ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଆପଣ ମନେ ଥିବ, ଏମଜେ ଆକବର ଏମଓଏସ୍ ଏକ୍ସଟର୍ନାଲ ଆଫେୟାର୍ସ ଥିଲେ, ତାଙ୍କୁ ମିଠୁ ଗୋଟେ ଆକ୍ୟୁଜେସନ ହେଇଥିଲା 10 ବର୍ଷ ତଳର। ତାଙ୍କର ଜଣେ ଖବରକାଗଜ ସଂସ୍ଥାର ଷ୍ଟାଫ ଆକ୍ୟୁଜେସନ କଲେ 10 ବର୍ଷ ପରେ ଯେ
ସାର୍, କିନ୍ତୁ କିଛି ମୋଟିଭକୁ ନେଇ ଦିଲ୍ଲୀ ପୋଲିସ କାମ କରୁଛି କି? ଯେମିତି ଆପଣ ଦେଖନ୍ତୁ, ଶାହବାଦାବାଦ ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ସେଠି ନାବାଳିକା ସାକ୍ଷୀକୁ ତାଙ୍କ ପ୍ରେମିକ ହତ୍ୟା କରୁଛନ୍ତି, ପୁଣି 22 ଥର ଛୁରାମାଡ଼ କରୁଛନ୍ତି। ସେଠି ପୋଲିସ ତାଙ୍କୁ ସୁରକ୍ଷା ଦେଉନି, କିନ୍ତୁ ରେସଲରଙ୍କ ପଛରେ ଲାଗିଛି। ସଂସଦକୁ କିଭଳି ସୁରକ୍ଷା ଦିଆଯାଇପାରିବ, ନୂଆ ସଂସଦ ନିର୍ମିତ ହେଉଥିଲା, ସେଠି ମଧ୍ୟ ପୋଲିସ ମୁତୟନ ହେଉଛନ୍ତି।
ନିଶ୍ଚିତ ଭାବେ ଏଇଟା ହିଁ ଚ୍ୟାଲେଞ୍ଜ। ତାର ଦେଖିବେ, କେତେ ଦିନ ପୂର୍ବରୁ ତାଙ୍କର ଷ୍ଟେଟ ମହିଳା କମିଶନ ରାତିରେ ଗଲେ, ତାଙ୍କୁ ଜବରଦସ୍ତି ଗୋଟେ ଟ୍ୟାକ୍ସି ଲୋକ, ଟ୍ୟାକ୍ସି ଡ୍ରାଇଭର ଜଣେ ଜବରଦସ୍ତି ପେଲିକିରି ଗାଡି ଭିତରେ ନେଇଯାଉଥିଲା। ତେଣୁ ଦିଲ୍ଲୀ ପୋଲିସ ପ୍ରାୟୋରିଟି ଦୃଷ୍ଟିରୁ ସିଟିଜେନ ମାନଙ୍କ ସୁରକ୍ଷା ଆଗ ନିର୍ଦ୍ଧାରଣ କରିବା ଦରକାର।
ଏବଂ ପଲିଟିକାଲ ପ୍ରେସରରେ ଯଦି ସେମାନେ ଏଇ ଯୋଉ ମଲ୍ଲଯୁଦ୍ଧ ଏଇସବୁ କାର୍ଯ୍ୟକ୍ରମରେ ସେମାନେ ବେଶୀ ବ୍ୟସ୍ତ ରହିବେ, ଫଳରେ କଣ ହବ ନା ସାଧାରଣ ଲୋକଙ୍କ ପୋଲିସ ଧ୍ୟାନ ଦେଇ ପାରିବନି। ସେ ତାଙ୍କର ମାନେ ଏଇ ଯୋଉ ଜିନିଷଟା ପଲିଟିକାଲାଇଜ ନ ହବା ଭଲ। ଆଇନ ଯେତେ ଜଲ୍ଦି କୁସ୍ତିଯୋଦ୍ଧା ମାନେ ତାଙ୍କର ଏଫଆଇଆର କରୁଛନ୍ତି, ନ୍ୟାୟ ପାଇବା ଦରକାର। ପୋକ୍ସୋ କେସ୍ ସେଥିରେ ଆରେଷ୍ଟ ହେବା ଦରକାର, ବ୍ରିଜଭୂଷଣ ସେମାନେ ଦାବି କରୁଛନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେଇଟା ନ ହବ, ବହୁତ ଲୋକ ସେଠି ଜମା ହେବାକୁ ଚେଷ୍ଟା କରିବେ। ତେଣୁ ପୋଲିସ ଯଦି ସେଠି ଏନଗେଜ ହବ, ଯେମିତି ଚାଷୀ ଆନ୍ଦୋଳନ ବେଳେ engage ହେଲେ।
ନିହାତି ସାର୍, ପୋଲିସ ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କର ଏବେ ଭରସା ତୁଟି ଯାଉଛି, ପ୍ରଶ୍ନବାଚୀ ମଧ୍ୟ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।